ଜଗନ୍ନାଥ ଧାମ ବୋଲି ସେଠି କଲେ ନା ସରକାର କିଛି କହିଲେ ନା ସେମାନେ ବି କିଛି କହିଲେ। ଏବେ ସବୁ ନାଚ ଚାଲିଲା ଯେଉଁ ତା ଫଳ ଆପଣଙ୍କ ଆଖି ସାମ୍ନାରେ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିଲେ ପରାଜୟ। ସିଧା ମହାପ୍ରଭୁଙ୍କର ଯେଉଁ ସାଙ୍ଗରେ ଖେଳ, ତା ଫଳ ସିଏ ଭୋଗିଲା, ସାଙ୍ଗେ ସାଙ୍ଗେ ଭୋଗିଲା।
ଆପଣ ଦେଖୁଛନ୍ତି
ୟା ପୂର୍ବରୁ ଦେଖିଥିବେ ଆପଣ 24 ବର୍ଷ ସରକାରକୁ ଦେଖିଥିବେ, ଯେଉଁଟାକି 12 ମିଶା ଚାଉଳ ଯେଉଁଠିକି ମହାପ୍ରଭୁଙ୍କ ପାଖରେ ଭୋଗ କରିଦେଲେ, ଯେଉଁଠିକି ମହାପ୍ରଭୁଙ୍କ ଦ୍ୱାର ଦ୍ୱାର ବୁଲେଇଲେ, ଭିକ ମଗେଇଲେ, ଯେଉଁଟାକି ତାଙ୍କର ଶ୍ରୀଫଳ ଏବଂ ଗୁଆ ଏସବୁ ମାଗିବା, ସେ ପଇସାକୁ ଲୁଟ୍ କରିବା, ଯାହା ଦେଖିଲେ ଆପଣ 24 ମସିହାରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିଲେ।
ଓଡ଼ିଶା
ଓଡ଼ିଶା ସରକାର କିନ୍ତୁ ପଦା କରିଦେଲେ ସେଠି। ଏହାର ପରାଜୟର କାରଣ ହେଉଛି ନିଜର ଅହମ୍ଭାବ, ଅହଙ୍କାର, ତାର ଇଏ ହେଉଛି ଫଳ। ମହାପ୍ରଭୁଙ୍କର ଇଏ ହେଉଛି ମହାପ୍ରଭୁଙ୍କ ସାଙ୍ଗେ ଖେଳ ଖେଳିବା, ତା ଫଳ ମହାପ୍ରଭୁ ଦେଖିଲେ। ଯେଉଁଟାକି ଚାରି ଧାମ ଅଛି, ଆଉ ଗୋଟେ ଯେଉଁ ଧାମ କରିବା, ଆଉ ଗୋଟେ ପାଗଲା ହେଇକି ଯେଉଁ ନାଚିବା, ପାଗଲାମି ହେବା, ଏବଂ ଯେଉଁମାନେ ତାଙ୍କୁ ସେଠି ଯାଇକିରି ଉସ୍କେଇଲେ ବି ଯାହା ବି କଲେ ସେଇ ମନ୍ଦିର କରିବା ପାଇଁ, ମନ୍ଦିର ବର୍ତ୍ତମାନ ଫାଟିବା ଅବସ୍ଥା ଆସିଗଲା।
ଜଗନ୍ନାଥ ଧାମ
ଜଗନ୍ନାଥ ଧାମ ବୋଲି ସେଠି କଲେ ନା ସରକାର କିଛି କହିଲେ ନା ସେମାନେ ବି କିଛି କହିଲେ। ଏବେ ସବୁ ନାଚ ଚାଲିଲା ଯେଉଁ ତା ଫଳ ଆପଣଙ୍କ ଆଖି ସାମ୍ନାରେ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିଲେ ପରାଜୟ। ସିଧା ମହାପ୍ରଭୁଙ୍କର ଯେଉଁ ସାଙ୍ଗରେ ଖେଳ, ତା ଫଳ ସିଏ ଭୋଗିଲା, ସାଙ୍ଗେ ସାଙ୍ଗେ ଭୋଗିଲା।
ଆପଣ ଦେଖୁଛନ୍ତି
ୟା ପୂର୍ବରୁ ଦେଖିଥିବେ ଆପଣ 24 ବର୍ଷ ସରକାରକୁ ଦେଖିଥିବେ, ଯେଉଁଟାକି 12 ମିଶା ଚାଉଳ ଯେଉଁଠିକି ମହାପ୍ରଭୁଙ୍କ ପାଖରେ ଭୋଗ କରିଦେଲେ, ଯେଉଁଠିକି ମହାପ୍ରଭୁଙ୍କ ଦ୍ୱାର ଦ୍ୱାର ବୁଲେଇଲେ, ଭିକ ମଗେଇଲେ, ଯେଉଁଟାକି ତାଙ୍କର ଶ୍ରୀଫଳ ଏବଂ ଗୁଆ ଏସବୁ ମାଗିବା, ସେ ପଇସାକୁ ଲୁଟ୍ କରିବା, ଯାହା ଦେଖିଲେ ଆପଣ 24 ମସିହାରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିଲେ।
ଓଡ଼ିଶା
ଓଡ଼ିଶା ସରକାର କିନ୍ତୁ ପଦା କରିଦେଲେ ସେଠି। ସେଇ ଜିନିଷ ଠିକ୍ ସେଇଆ ହିଁ ହେଲା ସେଠି।
ଯେ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥ ଧାମ ଯୋଉ ଲେଖା ହେଲା, ନୂଆ ସରକାର ଆସିଲା, ସେଠି ଜଗନ୍ନାଥ ଧାମ ଲେଖା ବଦଳିବ?
ବର୍ତ୍ତମାନ ମୁଁ ନିଶ୍ଚିତ ନୂଆ ସରକାରଙ୍କୁ ମୁଁ ହୃଦୟ ସହିତ ଅନୁରୋଧ କରୁଛି, ଯେଉଁ ଧାମ ଲେଖା ହେଇଛି, ସେ ଶ୍ରୀ ଜଗନ୍ନାଥ ଧାମ ଲେଖା ହେଇଛି, ତାକୁ ସେ ଲିଭେଇ ଦିଅନ୍ତୁ, ନଚେତ ଆଗାମୀ ଦିନରେ ସେ ବି ସେଇ ଅବସ୍ଥାକୁ ଯିବେ।
ଶ୍ରୀ ଜଗନ୍ନାଥ,
ଯଦି ଲୋକଙ୍କ ଭୋଟରେ ଆମେ ଜିତିକିରି ଯାଇଛେ ୱେଷ୍ଟବେଙ୍ଗଲକୁ, ୱେଷ୍ଟବେଙ୍ଗଲ କେବେ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲା, ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଯାଇଛି ଏବଂ ଗୋଟେ ସବକ ଶିଖିଲା। ବର୍ତ୍ତମାନକୁ ଯେଉଁଟାକି 15 ବର୍ଷ 20 ବର୍ଷ ସରକାର ଶିଖିଲା, ସେଇଟା ଯେମିତି ଇଏ ନ ଶିଖୁ, ଲୋକଙ୍କ ସାଙ୍ଗରେ ରହୁ, ଲୋକଙ୍କର ଯାହା ଅସୁବିଧା ସୁବିଧା ଅଛି ତାକୁ ଦେଖୁ ଏବଂ ଜଗନ୍ନାଥ ଧାମକୁ ସେଠି ନ ରଖୁ।
ଜଗନ୍ନାଥ ଧାମ ଲେଖା
ଏବଂ ସେଠି ଯେଉଁ ପ୍ରକାର ମହାପ୍ରଭୁଙ୍କର ଯାହା ଭୋଗ ଅଛି ଆପଣ ଦେଖିଥିବେ, ଏଠି ଯେଉଁ ଭୋଗ ହୁଏ ନାଲି ଯେଉଁ ଶାଗ ଆମର ଅଛି ଏଠି ଭୋଗ ହୁଏ, ଭେଣ୍ଡି ଭୋଗ ଆପଣ କେବେ ଦେଖିନଥିବେ। ଭେଣ୍ଡି ଭୋଗ ହେବା, ବିଭିନ୍ନ ପ୍ରକାର ସେଠି ଭୋଗ କରିବା, ପନିର ଭୋଗ କରିବା, ଏଇସବୁ ଭୋଗ ସେଠି ଦେଖାଗଲା। ମହାପ୍ରଭୁ ପଥର ମୂର୍ତ୍ତି ଆମେ ବସେଇଲେ ବି ତାଙ୍କୁ ଯେତେବେଳେ ଆମେ ଷୋଡ଼ଶ ଉପଚାର ପୂଜା ହେଉଛି, ମହାପ୍ରଭୁ ପୂଜା, ସିଏ ବି ଜୀବଦାନ ପାଇଯାଉଛନ୍ତି। ଆମ ଘରେ ବି ପଥର ମୂର୍ତ୍ତି ବସେଇକି ଯଦି ପୂଜା କରିବା, ଗଣେଶ ମୂର୍ତ୍ତି ହେଉ କି ଯେକୌଣସି ମୂର୍ତ୍ତି ହେଉ, ସେ ବି ଜୀବଦାନ ପାଇଯିବେ। ସେ ବି ମହାପ୍ରଭୁ ସେଠି ଜୀବଦାନ ପାଇଲେ ଏବଂ ସାଙ୍ଗେ ସାଙ୍ଗେ ଦେଖେଇଲେ ସେଠି। ତେଣୁ ତାକୁ ଚେତିବା ଦରକାର ଏବଂ ସମସ୍ତେ ତାକୁ ୱେଷ୍ଟବେଙ୍ଗଲ ଲୋକମାନେ କିଛି ଖରାପ ଲୋକ ନୁହନ୍ତି, ହୃଦୟବାନ ଲୋକ ଏବଂ ଧର୍ମ କ'ଣ ସେମାନେ ଜାଣନ୍ତି। ସେଟା ବୁଝିପାରିଲେନି, ଏବେ ବୁଝିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।